ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 61 ହେଲା। ବାଲେଶ୍ୱର ଜିଲ୍ଲାର ନୀଳିମାବାଗ ଅଞ୍ଚଳରେ ଜଣେ 58 ବର୍ଷୀୟ ଯୁବକ ଜଣଙ୍କର କରୋନା ପଜିଟିଭ ଆସିଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ପରେ ଆଜି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ରାଜ୍ୟରେ କରୋନା ରୋଗରୁ ସୁସ୍ଥ ହେଲେ ଆଉ ତିନି ଜଣ। ଭୁବନେଶ୍ୱରର ଆଉ ତିନି ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ବର୍ତ୍ତମାନ ସୁଦ୍ଧା 61 ଜଣ ରାଜ୍ୟରେ କରୋନା ଆକ୍ରାନ୍ତ ପରେ ମୋଟ 24 ଜଣ ସୁସ୍ଥ ହୋଇଯାଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ ତିନି ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାର ସୋପର ସହରରେ ଏକ ପୋଲିସ ଶିବିର ସିଆରପିଏଫ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ହଠାତ୍ ଜଣେ ଆତଙ୍କବାଦୀ ଶିବିର ନିକଟକୁ ଆସି ଆଖିବୁଜା ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ତିନି ଯବାନ ପ୍ରାଣତ୍ୟାଗ କରିଥିଲେ ଏବଂ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଶ୍ରୀନଗର ସ୍ଥିତ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ କୋଟାରେ ଫସିଥିବା 300 ଛାତ୍ରଛାତ୍ରୀ। ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ନେବା ପାଇଁ ରାଜସ୍ଥାନ କୋଟା କଲେଜରେ ଛାତ୍ରଛାତ୍ରୀମାନେ ପଢୁଥିଲେ ଓ ରହୁଥିଲେ। ଆମ ଓଡ଼ିଶା ରାଉରକେଲାର 300ରୁ ଅଧିକ ଛାତ୍ରଛାତ୍ରୀ ସେଠାରେ ରହିଯାଇଛନ୍ତି। ସେମାନଙ୍କ ହଷ୍ଟେଲ ପାଖରେ କରୋନା ପଜିଟିଭ ଦେଖାଯାଇଥିବାରୁ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି ଗୁହାରି କରିଛନ୍ତି ଆମକୁ ଆମ ଓଡ଼ିଶା ରାଜ୍ୟକୁ ଫେରାଇ ନେବାକୁ। ରିଚାର୍ଜ ପାଇଁ ଚିନ୍ତା ନାହିଁ ଏୟାରଟେଲ, ଭୋଡାଫୋନ ଏବଂ ଆଇଡିଆ ୟୁଜର୍ସଙ୍କ ପାଇଁ। ଗ୍ରାହକଙ୍କ ସାହାଯ୍ୟ ପାଇଁ ଟେଲିକମ କମ୍ପାନୀ ଏୟାରଟେଲ, ଭୋଡାଫୋନ ଏବଂ ଆଇଡିଆ ୟୁଜରଙ୍କ ବୈଧତା ସରିଯାଇଥିଲେ ମଧ୍ୟ ରିଚାର୍ଜ ବୈଧତା ଓ ଇନକମିଂ କଲର ବୈଧତା ଆଉ 3 ମାସ ବଢ଼େଇ ଦେଲେ। ସହରାଞ୍ଚଳ ଶ୍ରମିକଙ୍କ ପାଇଁ 100 କୋଟି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳରେ ଶ୍ରମ ଭିତ୍ତିକ ନିଯୁକ୍ତି ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି। ଏଥିରେ 4 ଲକ୍ଷ ପରିବାର ଉପକୃତ ହେବେ ବୋଲି କୁହାଯାଇଛି। ଏହା ଏପ୍ରିଲ ମାସରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେପ୍ଟେମ୍ବର ମାସ ସୁଦ୍ଧା ସରିବ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।